ନମସ୍କାର ବନ୍ଧୁଗଣ। ଆଚାର୍ଯ୍ୟ ଚାଣକ୍ୟ ଆମକୁ ଅନେକ ନୀତି ଜ୍ଞାନ ଉପଦେଶ ଦେଇଛନ୍ତି, ଯାହାକୁ ବ୍ୟବହାର ଏବଂ ମାନି ଆମେ ବଡ଼ରୁ ବଡ଼ ବିପଦରୁ ବଞ୍ଚିପାରିବା। ବୈବାହିକ ଜୀବନରେ ସୁଖ ଚାହୁଁଥିଲେ ଗୋପନ ରଖନ୍ତୁ ନିଜର ଏହି କଥା, କାହାକୁ ମଧ୍ୟ କୁହନ୍ତୁ ନାହିଁ। ବୈବାହିକ ଜୀବନରେ ଯଦି ଏହି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣମାନେ ଗୋପନ ନ ରଖିବେ, ତେବେ ଆପଣଙ୍କ ସମ୍ପର୍କ ଅଧିକ ଦିନ ପର୍ଯ୍ୟନ୍ତ ଚାଲିବ ନାହିଁ। ତେଣୁ ଏହିସବୁ କଥା ନିଜ ସ୍ତ୍ରୀକୁ ମଧ୍ୟ କୁହନ୍ତୁ ନାହିଁ। ଏହା ସମ୍ପୂର୍ଣ୍ଣ ବୋକାମି ହୋଇଥାଏ। ବିବାହିତ ହେବା ପରେ ସମ୍ପର୍କରେ କିଛି ଜିନିଷ ଅଛି ଯାହା କାହାକୁ କହିବା ଉଚିତ ନୁହେଁ। ତଥାପି ଏହି ଜିନିଷ ଗୁଡ଼ିକ ନୂଆ ନୁହେଁ। ଘରର ବୟସ୍କମାନେ ସର୍ବଦା ପରାମର୍ଶ ଦିଅନ୍ତି ଯେ ସ୍ୱାମୀ ସ୍ତ୍ରୀ ମଧ୍ୟରେ ଘଟୁଥିବା କିଛି ଘଟଣା କାହାକୁ କହିବା ଉଚିତ ନୁହେଁ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ଗୁଡ଼ିକ କ'ଣ, ଯାହାକି ତୁମର ପତ୍ନୀ, ବନ୍ଧୁ କିମ୍ବା କୌଣସି ପରିବାର ସଦସ୍ୟ କିମ୍ବା କୌଣସି ଅଣଜରୁରୀ ସମ୍ପର୍କୀୟକୁ କହିବା ଉଚିତ ନୁହେଁ। ପ୍ରଥମଟି ହେଉଛି, ଆପଣଙ୍କ ବନ୍ଧୁ କିମ୍ବା ପରିବାର ବିଷୟରେ କିଛି କାହାକୁ ମଧ୍ୟ କୁହନ୍ତୁ ନାହିଁ, ଯାହାକୁ ଆପଣ ଘରେ କିମ୍ବା ଆପଣଙ୍କ ପରିବାରରେ ସଠିକ୍ ଭାବରେ ଜାଣିନାହାନ୍ତି। ଘର ବିଷୟରେ କଥାବାର୍ତ୍ତା କରିବା କିମ୍ବା ଘରର ଗୁମର ପ୍ରକାଶ କରିବା ସମାଜରେ ଏକ ଅଲଗା ଭାବନା ସୃଷ୍ଟି କରେ। ଦ୍ୱିତୀୟଟି ହେଉଛି, ଟଙ୍କା ସମସ୍ତଙ୍କ ପାଇଁ ମୂଲ୍ୟବାନ ଅଟେ। ଯଦି ଆପଣଙ୍କୁ ଜୀବନରେ କୌଣସି ପ୍ରକାରର ଅସୁବିଧାର ସମ୍ମୁଖୀନ ହେବାକୁ ଚାହାନ୍ତି ନାହିଁ, ତେବେ ଟଙ୍କା ସଞ୍ଚୟ କରି ରଖିବା ଉଚିତ। ତେଣୁ ଆପଣଙ୍କ ଘରର ସମ୍ପତ୍ତି କଥା କାହା ସହିତ ବାଣ୍ଟିବା ଉଚିତ ନୁହେଁ, କାରଣ ଆପଣ ନିଶ୍ଚୟ ଅନେକ କାହାଣୀ ଶୁଣିଥିବେ ଯେଉଁଥିରେ ଟଙ୍କା ନିଜେ ପରିବାର ପାଇଁ ଅସୁବିଧା ସୃଷ୍ଟି କରିଥାଏ ଏବଂ ଆପଣଙ୍କ ରୋଜଗାର ମଧ୍ୟ ଗୁପ୍ତ ରଖିବା ଉଚିତ। ତୃତୀୟଟି ହେଉଛି, ପ୍ରତ୍ୟେକ ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ ପ୍ରେମ ଏବଂ ଝଗଡ଼ା ହୁଏ, କିନ୍ତୁ ଏହାର ଅର୍ଥ ନୁହେଁ ଯେ ତୁମେ ଏହା ବିଷୟରେ କାହା ସହିତ କଥା ହେବା ଉଚିତ, କାରଣ ବେଳେବେଳେ ଯେତେବେଳେ ଆପଣ କ୍ରୋଧିତ ହୁଅନ୍ତି, କେହି କେହି ଓଲଟା କଥା କୁହନ୍ତି। ଆପଣଙ୍କର କିଛି ସମ୍ପର୍କୀୟ ବିବାହିତ ଜୀବନରେ ତିକ୍ତତାକୁ ଦୂର କରିବା ପରିବର୍ତ୍ତେ ପରିବାରରେ ନିଆଁ ଲଗାନ୍ତି। ଚତୁର୍ଥଟି ହେଉଛି, ଯଦି ତୁମେ କୌଣସି ସ୍ଥାନରେ ଅପମାନିତ ହୋଇଛ, ଏହା ବିଷୟରେ କାହାକୁ କହିବା ଠିକ୍ ନୁହେଁ, କାରଣ ଏହା କରିବା ଦ୍ୱାରା ଅନ୍ୟ ଲୋକମାନେ ମଧ୍ୟ ତୁମକୁ ସମ୍ମାନ ଦେବା ବନ୍ଦ କରିବେ। ସୁଯୋଗ ଦେଖି ସେହି କଥାକୁ ନେଇ ସେମାନେ ସବୁଠାରେ ଆପଣଙ୍କୁ ଅପମାନିତ କରିବେ। ଆପଣଙ୍କୁ ଆମ ଭିଡ଼ିଓ କେମିତି ଲାଗିଲା, ନିଜ ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ। ଆମେ ସବୁ ସମୟରେ କିଛି କାମରେ ଆସିବା ଭଳି ଭିଡ଼ିଓ ଆଣିଥାଉ, ଯାହାଫଳରେ ସେସବୁ ଆପଣ ପାଇପାରିବେ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାକି ଆପଣଙ୍କ ପାଖରେ ଆମର ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ପହଞ୍ଚିବ।